ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ବଡ଼ ଖବର। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ଗିରଫ। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଗତକାଲି ରାତିରେ ତାଙ୍କୁ ପଚରାଉଚରା କରାଯାଇଥିଲା, ଏହାପରେ ଗିରଫ ହୋଇଛନ୍ତି। ଗତକାଲି ଦୁର୍ଘଟଣା ପରେ ମିନି ବସ୍ ଡ୍ରାଇଭର ଅଭିଯୋଗ କରିଥିଲେ, ଓଏସ୍ଆରଟିସି ବସ୍ ତାଙ୍କ ବସ୍କୁ ଧକ୍କା ଦେଇଥିଲା। ଅନ୍ୟପଟେ ଦୁର୍ଘଟଣା ନେଇ ଆଜି ସରକାରଙ୍କୁ ରିପୋର୍ଟ ଦେବ ଯୁଗ୍ମ ତଦନ୍ତକାରୀ ଟିମ୍। ଗତକାଲି ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଥିଲା। ମିନି ବସ୍ ଏବଂ ଓଏସ୍ଆରଟିସି ବସ୍ ମଧ୍ୟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ଏଥିରେ ଗୋଟିଏ ପରିବାରର 7 ଜଣଙ୍କୁ ମିଶାଇ 10 ଜଣଙ୍କର 11 ଜଣଙ୍କର ଜୀବନ ଯାଇଛି ଏବଂ 8 ଜଣ ଗୁରୁତର ହୋଇଛନ୍ତି।
ତ ଫରୱାର୍ଡ ହବ ଆଜି OSRTC। ସିଏ ତ ଏବେ ଇଞ୍ଜୁରି ଅଛି, ଇଏରେ ଅଛି, ରେଫର ହେଇଛି ବୋଧେ ବଡ଼ ମେଡିକାଲ ଆମର କଟକ SCB। ହଁ, ସିଏ ବି ଫରୱାର୍ଡ ହେଇପାରେ, ତାର ବି ରେସ୍ପନ୍ସିବିଲିଟି ଆସିବ। ସିଏ ଅଛି ଆମର ଏଇଠି ଅଛି, ଆମର ଦିଗପହଣ୍ଡିରେ ଅଛି, ମାନେ ଫରୱାର୍ଡ ହେଇଯିବଣି ବୋଧେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ଥାନା ପରିସରରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ଓଏସ୍ଆରଟିସି
ଗାଡ଼ି ଯାଉଥିଲା, ଗାଡ଼ି ଧକ୍କା ଦେଲା।
କେତେ ଜଣ ଡ୍ରାଇଭର ଥିଲେ ଆଜ୍ଞା? କେତେ ଜଣ ଡ୍ରାଇଭର?
ହଁ, ଡ୍ରାଇଭର ଆମେ ଥିଲୁ 2 ଜଣ, 2 ଜଣ ଡ୍ରାଇଭର ତ ଆମେ ଥିଲୁ।
ସୂଚନା ଯାଉଛି କି
ମୁଁ ଚଲାଉଥିଲି, ମୋ ସାଇଡ଼ରେ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ଶୋଇଥିଲା, ସେକେଣ୍ଡ ଡ୍ରାଇଭର।
ଏଇ ଯୋଉ ଘଟଣାଟା ଘଟିଲା କେତେବେଳେ ସାର୍ ଆଜ୍ଞା?
ଏଇଟା ଘଟିଲା 12:30, 12:30 ଭିତରେ ପରେ ହେଇପାରିବ, କିନ୍ତୁ 12:30।
ମଦ୍ୟପାନ କରିଥିଲେ?
ନାଇଁ ନାଇଁ ନା, ଆମେ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ, ମଦ୍ୟପାନ କିଛି ପ୍ରଶ୍ନ ନାହିଁ।
ସେଦିନର ଅନୁଭୂତି କେମିତି ଥିଲା? ଆପଣ କୋଉଠୁ ଆସୁଥିଲେ, କେମିତି ଯାଇଥାନ୍ତେ, କେତେ ସମୟ ପରେ ପହଞ୍ଚିଥାନ୍ତେ, କେମିତି କ'ଣ ଥିଲା, କୋଉଠୁ ଆସୁଥିଲେ, ସବୁ ଡିଟେଲ୍ସ।
ହଁ, ଆମେ ଆସୁଥିଲୁ ଗୁଡାରିରୁ ଭୁବନେଶ୍ୱର, ଭୁବନେଶ୍ୱର ଆସୁଥିଲୁ ଆମେ, କିନ୍ତୁ ବାଟରେ ଏଭଳିଆ ଦୁର୍ଘଟଣା ଘଟିଲା। ଆଉ
ଆଜ୍ଞା, କେତେ ଜଣ ଯାତ୍ରୀ ଥିଲେ?
ଯାତ୍ରୀ ଆମ ଗଭର୍ଣ୍ଣମେଣ୍ଟ ଗାଡ଼ି ଥିଲେ 24 ଜଣ ଯାତ୍ରୀ ଥିଲେ।
ମାନସ ବାବୁ, ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ଅବସ୍ଥାରେ କେମିତି ଥିଲେ? ତାପରେ ଆପଣଙ୍କୁ କୋଉଠି ଚିକିତ୍ସା କରାଗଲା? ତାପରେ ଆପଣ ଭୁବନେଶ୍ୱର ଯାଇଥିଲେ, କୋଉ ଥାନା ଯାଇ ସରେଣ୍ଡର ହେଲେ, କୋଉଠି ଚିକିତ୍ସା ହେଲେ?
ହଁ, ଭୁବନେଶ୍ୱର ମୁଁ ଚିକିତ୍ସା ହେଇଥିଲି ଯାଇକି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 6 ନମ୍ବରରେ। ତାପରେ ଏଇଠି ଆମର ଦିଗପହଣ୍ଡି ଫାଷ୍ଟ ଦିଗପହଣ୍ଡି ଆମର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠି ହେଇଥିଲି। ତାପରେ ସେଠୁ ମୁଁ ପଳେଇଗଲି ଭୁବନେଶ୍ୱର, ପଳେଇଗଲି ଭୁବନେଶ୍ୱର ଚିକିତ୍ସା ହେଲି। ତାପରେ ସେଠୁ ଭୁବନେଶ୍ୱର 6 ନମ୍ବର।
ଭୁବନେଶ୍ୱର କୋଉଠି? ତାପରେ?
ତାପରେ ସେଠୁ ଭରତପୁର ଆମର ଥାନାରେ ସରେଣ୍ଡର ହେଲି।
ଆଜ୍ଞା, ଯେତେବେଳେ ଦୁର୍ଘଟଣା ଘଟିଲା, ଅନ୍ଧକାର ଥିଲା, ଆପଣ ସେତେବେଳେ କେମିତି ଆସିଲେ ଦିଗପହଣ୍ଡି ମେଡିକାଲ? କିଛି ଭୟ ଲାଗିଲାନି?
ଭୟ ଲାଗିବାକୁ ମୁଁ ଚାଲି ଚାଲି ମୁଁ ଆସିଯିବି।
ପାଖାପାଖି 4-5 କିଲୋମିଟର।
ହଁ, ମୁଁ ଚାଲି ଚାଲି ନିଜେ ବି ଆସିଛି, ଚାଲି ଚାଲି ଆସିଛି। ଚାଲିକି ଯାଇକି ସେଠି ଦିଗପହଣ୍ଡି ଆମର ମେଡ଼ିକାଲରେ ମ୍ୟାଡ଼ାମ୍ ଜଣେ ଟିଟାନସ୍ ଦେଲେ, ଆଉ ମୋ ମୁଣ୍ଡରେ ବି ପଟି ଭିଡ଼ି ଦେଲେ।
ଆଜ୍ଞା, ଆପଣ କୋଉଠି କୋଉଠି ମାଡ଼ ହେଇଛି? ତାପରେ ଆପଣଙ୍କୁ ଯେତେବେଳେ ଦିଗପହଣ୍ଡି ପୋଲିସ
ଯେହେତୁ ତାର ମୁଣ୍ଡରେ ମଧ୍ୟ ଆଘାତ ହେଇଛି, ସେ ନେଇ ଅଧିକ ଆଲୋଚନା କରିବା।
ବସ୍ ଡ୍ରାଇଭର ଗିରଫ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମେ ଚେଷ୍ଟା କରିବା, ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହେବେ।
ଯୋଉ ପ୍ରତିକ୍ରିୟା ନେଇଛନ୍ତି, ପଚାରିଛନ୍ତି ଏବଂ ପୋଲିସ ମଧ୍ୟ କଣ ପ୍ରତିକ୍ରିୟା ନେଇଛି ଆପଣଙ୍କ?
ହଁ, ପ୍ରତିକ୍ରିୟା ତ ସେଇଆ, ଆଉ ଯାହା କହୁଛି ମୁଁ ସେ ଆଉ।
କଣ ହେଇଥିଲା ଆଜ୍ଞା ଘଟଣା? କେତେବେଳେ ହେଇଥିଲା? ଆପଣ କେତେ ଜଣ ହେଇ ଆସିଥିଲେ?
ବହୁତ ଦୂର ଚାଲି ଚାଲି ଆପଣ ଆସିଥିବେ, ସେତେବେଳେ ଭୟ ବି ଥିଲା ମନ ଭିତରେ। ଡକ୍ଟର ଆସିଲା ବେଳକୁ ମେଡିକାଲ ଭିତରେ କେମିତି ପ୍ରାଥମିକ ତଦନ୍ତ ପରେ ଆପଣ ଆଉଥରେ ପୁଣି ଭୁବନେଶ୍ୱର କେମିତି ଗଲେ, କେମିତି ଥିଲା?
ଭୁବନେଶ୍ୱର ମୁଁ ଗଲି ହେରି ଗୋଟେ ବସ୍ରେ ବସିକି।
କଣ ପାଇଁ ଯାଇଥିଲେ?
ଟ୍ରିଟମେଣ୍ଟ କରିବାକୁ ଯାଇଥିଲି ଏଠି ଭୁବନେଶ୍ୱର। ମୁଁ ଏଠି ମୋତେ ଟିକେ
ଆପଣ କେତେ ସ୍ପିଡ ରହିଥିଲା, କଣ ଗାଡ଼ି?
ସ୍ପିଡ଼ ନଥିଲା ଗାଡ଼ି, 40 ସ୍ପିଡ଼ ଥିଲା, 40 ଭିତରେ।
ହେଲେ କିଏ ଯୋଉ
ଆପଣଙ୍କ ଗାଡିରେ ଯୋଉ ବସିଥିଲେ ଯାତ୍ରୀମାନେ, ଆପଣଙ୍କ ବସରେ କେତେ ଜଣଙ୍କୁ ମାଡ଼ ହେଇଛି ଆଜ୍ଞା?
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ଆମେ ଶୁଣୁଥିଲୁ ପ୍ରତିକ୍ରିୟା ରବୀନ୍ଦ୍ରନାଥ, ଆପଣ ଯାହା ପ୍ରତିକ୍ରିୟା ଆଣୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଗକୁ ତଦନ୍ତ କେଉଁ ଆଡ଼କୁ ମୁହାଁଇବ, କଣ ଏ ସମ୍ପର୍କରେ ସୂଚନା ମିଳିପାରୁଛି?
ଯିଏ ଅଛନ୍ତି ମାନସ ବାବୁ ଅଛନ୍ତି, ସେ ମଦ୍ୟପାନ କରିଥିଲେ ନା ଆଖି ପଡିଗଲା?
ହଁ, ଦେଖନ୍ତୁ, ବର୍ତ୍ତମାନର ସୂଚନା ହେଉଛି ଯେ ପୋଲିସ ଭରତପୁର, ଯେ ଭୁବନେଶ୍ୱର ଭରତପୁରରୁ ତାକୁ ଆଣିଲା ପରେ ତାକୁ ଗତକାଲି ଯେହେତୁ ସେ ସାମାନ୍ୟ ମଧ୍ୟ ଆହତ ହେଇଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ବ୍ୟାଣ୍ଡେଜ ଲାଗିଛି, ତେଣୁ ତାଙ୍କୁ ରାତିରେ ଯେତେବେଳେ ଅଣାଗଲା ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ କିଛି କୌଣସି ଏକ ମେଡ଼ିକାଲକୁ ନିଆଯାଇଥିଲା, ଯାହାକି ପୋଲିସ ମଧ୍ୟ ବର୍ତ୍ତମାନ ତାହା ସ୍ପଷ୍ଟ କରୁନାହାନ୍ତି। ତଥାପି ଏକ ଟିମ୍ ମଧ୍ୟ ଆସିଥିଲା, ଏକ ଟିମ୍ ଯେଉଁ ଟିମ୍ ଆସିଥିଲା ଏବଂ ସେଇ ଟିମ୍ ହିଁ ଆଉ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଯାହା ଜଣାଯାଉଛି ଯେ ଏଇ ଯେଉଁ ଦୋଷ କାହାର ତାହା ତ ପରବର୍ତ୍ତୀ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଆଗେଇଛି ଏବଂ ଯିଏ OSRTC driver ତାକୁ ଯେଉଁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ତାପରେ ତାକୁ ରିମାଣ୍ଡରେ ନେବ କି ପୋଲିସ ନା କେମିତି ଘଟଣା ଘଟିଥିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିବ। ଏବଂ ଭୁବନେଶ୍ୱର ଭରତପୁରରେ ମଧ୍ୟ ସେ ପରିବହନ ବିଭାଗକୁ ସେ ମଧ୍ୟ ସମସ୍ତ ସୂଚନା ଦେଇଛନ୍ତି।
ଓକେ ରବୀନ୍ଦ୍ରନାଥ, ଆପଣ ଶୁଣିପାରୁଛନ୍ତି ମୋତେ? ଯେତେବେଳେ ୟାଙ୍କୁ ଗିରଫ କରାଯାଇଛି, ରିମାଣ୍ଡରେ ନେବେ, ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ ଦିଗରେ କରାଯିବ, କେଉଁ ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣାଟି ଘଟିଲା ଏବଂ ଏତେ ମୂଲ୍ୟବାନ ଜୀବନ ଚାଲିଗଲା, ୟାକୁ ନେଇ ବର୍ତ୍ତମାନ ପୋଲିସ ଫୋକସ୍ କରିଛି। ବିଶେଷ କରି ଗାଡ଼ି ଚଳାଇବା ସମୟରେ କେଉଁଭଳି ସ୍ଥିତି ଉପୁଜିଥିଲା, କାହିଁକି ଦୁର୍ଘଟଣା ଘଟିଲା, ମଦ୍ୟପାନ ଅବସ୍ଥାରେ ଗାଡ଼ି ଚଳାଉଥିଲେ କି, ଏ ତମାମ ଦିଗ ବି ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଦୀପ୍ତି, ମୁଁ ପ୍ରଥମରୁ କହିଲି ଯେ ମାନସ ପ୍ରଧାନଙ୍କର ପ୍ରତିକ୍ରିୟା ନେଲା ବେଳେ ସିଏ କହୁଥିଲେ ଯେ ସିଏ ଆସୁଥିଲେ ଯେଉଁ ଗୁଡ଼ାରୀରୁ ଭୁବନେଶ୍ୱର ଯାଉଥିଲେ ଏବଂ ତାଙ୍କର ଲିମିଟ୍ ଥିଲା 40 ସ୍ପିଡ଼ ଏବଂ ସେ ଯେତେବେଳେ ଆସିଲେ ଏପର ପଟରୁ ଯାଉଥିବା ଯେଉଁ ପ୍ରାଇଭେଟ୍ ବସ୍, ଯେଉଁ କନ୍ୟା ଛାଡ଼ିକିରି ଯେଉଁମାନେ ଯାଉଥିଲେ ସେମାନଙ୍କର ଗାଡ଼ି କୁଆଡ଼େ ସ୍ପିଡ଼ ଥିଲା, ୟାଙ୍କର ଯାହା ଅଭିଯୋଗ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ଇଏ ୟାଙ୍କର ଗାଡ଼ି ସ୍ପିଡ଼ ଥିଲା। ତେଣୁ ଗାଡ଼ି କାହାର ସ୍ପିଡ଼ ଥିଲା ଏବଂ କିଏ ତାର ଏଥିପାଇଁ ଦାୟୀ, ଏଇଥିପାଇଁ ତ ତଦନ୍ତ କରିବ। ଏଥିପାଇଁ ଗୋଟେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ମଧ୍ୟ ଏବଂ ଯାହା ଯେଉଁ MVIର ଗୋଟେ ଟିମ୍ ଆସିଥିଲେ, RTO ଆସିଥିଲେ ଏବଂ ତା ସହିତ ଯେଉଁମାନେ ଆସିଥିଲେ ଏକ ଟିମ୍ ମଧ୍ୟ ପରିଦର୍ଶନ କରିଛନ୍ତି। ଗତକାଲି ଦିନବେଳା ଆସି ପରିଦର୍ଶନ, ରାତିରେ
ଜଏଣ୍ଟ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି ଏବଂ ଏ ପୁରା ଦିଗରେ ପ୍ରକୃତରେ କିଏ ସତ କହୁଛି, ଆମେ ଗତକାଲି ଶୁଣିଥିଲେ ପ୍ରତିକ୍ରିୟା କନ୍ୟା ଯାତ୍ରୀ ବସ୍ର ଯିଏ ଡ୍ରାଇଭର ରହିଥିଲେ ମିନି ବସ୍ର ଏବଂ ଆଜି OSRTC ବସ୍ର ଯିଏ ଡ୍ରାଇଭର ରହୁଛନ୍ତି ତାଙ୍କ ପ୍ରତିକ୍ରିୟା ଯେ ଉଭୟଙ୍କ କହିବା କଥା ଯେ ତାଙ୍କ ଗାଡ଼ି ସ୍ଲୋ ଥିଲା, ସେମାନେ ତାଙ୍କ ବାଟରେ ଯାଉଥିଲେ। ପ୍ରକୃତରେ ଭୁଲ କାହାର ରହିଲା, ତ୍ରୁଟି କେଉଁଠି ରହିଲା, ଏ ତମାମ ଦିଗରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ତଦନ୍ତ ବି ଆଗଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ରନାଥ ଡାକୁଆ, ଆମ ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।